ମା ଦୁର୍ଗାଙ୍କ ମହାଷ୍ଟମୀ ନେଇ ଚଳଚଞ୍ଚଳ କଟକ ସହର। ସବୁ ପୂଜା କମିଟିରେ ଉତ୍ସବ ମୁଖର ପରିବେଶ। କଟକ ରାଣୀହାଟରେ ମାଙ୍କ ମହାଷ୍ଟମୀ ପୂଜା କିପରି ଚାଲିଛି, ସେ ନେଇ ରାଣୀହାଟ ପୂଜା କମିଟିର ପୂଜକ ସଭାପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ମାଙ୍କର ଅଷ୍ଟମୀ ପାଇଁ ଦେଖିବାକୁ ମିଳିଛି, ଭକ୍ତମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ରାଣୀହାଟ ପୂଜା କମିଟିରେ, ଆମ ସହିତ ନନା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ନନା, ଆଜି ଅଷ୍ଟମୀ, ମାଙ୍କର କ'ଣ କେମିତି ପୂଜା ବିଧି ରହିଛି, କ'ଣ କେମିତି ବ୍ୟବସ୍ଥା ରହିଛି, ସେ ବିଷୟରେ କ'ଣ କହିବେ?
ଅଷ୍ଟମୀରେ ଆମର ମାଆଙ୍କର ଷୋଡ଼ଶ ଉପଚାର ପୂଜା, ମହାସ୍ନାନ, ବଳି ଉତ୍ସର୍ଗ, ଆଳତି, ପୁଷ୍ପାଞ୍ଜଳି ଏସବୁ କାର୍ଯ୍ୟକ୍ରମ କରାଯିବ। ତତ୍ପର ପରେ ମାଆଙ୍କର ତାରିଣୀ ପୂଜା ହେବ। ତାରିଣୀ ପୂଜା ସମାପ୍ତ ପରେ ପୁଷ୍ପାଞ୍ଜଳି ହେଇକି ଆମର ସନ୍ଧି ପୂଜା ଆରମ୍ଭ କରାଯିବ।
ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ଭଲ ଲାଗୁଛି ବହୁତ, ଦେଖି ସାଜ ସାଜ ଭଲ ଲାଗୁଛି ସବୁ ଠାକୁରଙ୍କ ମାଆଙ୍କୁ ଆସିକି।
ଏତେ ସୁନ୍ଦର ବେଶରେ ସଜା ହେଇଛି,
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ମନସ୍କାମନା ମାଙ୍କର ସେମିତି କ'ଣ?
ହଁ, ଯାହା ଯାହା କହୁଛି ତାହା ହେଉଛି ଠାକୁର।
ହଁ, ବହୁତ ଖୁସି ଲାଗୁଛି। ଆଜି ଅଷ୍ଟମୀ ପୂଜା ମାଆଙ୍କର, ତ ବ୍ରତ ତ ସମସ୍ତେ କରିଛନ୍ତି, ସେଥିପାଇଁ ବହୁତ ଇଏ ଲାଗୁଛି। ମାଆଙ୍କର କୃପା, ସମସ୍ତଙ୍କୁ ଆଶୀର୍ବାଦ ମିଳୁ।
ତ ରାଣୀହାଟ ପୂଜାର ସେକ୍ରେଟାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଅଷ୍ଟମୀ ଆଉ ମାଙ୍କର କେମିତି କ'ଣ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ କ'ଣ ରହିବ?
ଆପଣଙ୍କ କଥା, ଆଜି ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜା ପରେ ସନ୍ଧି ପୂଜା ଆରମ୍ଭ ହେବ। ବର୍ତ୍ତମାନ ମାଆଙ୍କର ଗୋଟାଏ ପରେ ଦିନ ଗୋଟାଏ ପରେ ସନ୍ଧି ପୂଜା ଆରମ୍ଭ ହେବ। ସନ୍ଧି ପୂଜା ପରେ ଆପଣଙ୍କର ଯେମିତି ବଳି ଦିଆ କଥା, ବଳି ପରମ୍ପରା ଅଛି, ତାର ବଳି ପରମ୍ପରା ହେବ।